ଶ୍ରୀନୁ, ଆସ, ଜୋତା ପିନ୍ଧେଇଦେବି। ଲାଜ କଣ ଲାଗୁଛି ମ, ଆସ। ଭଲ ଖୋଲା ଜାଗାଟା ତ, ବଢିଆ ଥଣ୍ଡା ଲାଗୁଛି, ମାନେ ଏତେ ଗରମ ଲାଗୁନି। ଆଜି ଟିକେ ବି ଛାଇ ଛାଇ ପାଗ ଦେଇଥିଲା। ଚାଲ ଚାଲ। ଏଇ ଶ୍ରୀନୁ, ଦେଖିକି ଚାଲେ। କ'ଣ ଖୋଲି ଯାଉଛି? ମୁଁ ଧରି ପକଉଛି। ଚାଲ ଶ୍ରୀନୁ, ଚାଲେ। ହେଇଠି ବଢିଆ ଜାଗାଟେ ଦେଖ, ବଢିଆ ଜାଗାଟେ ହେଇଛି। ଆଉ ଏଇଠି ଆମ କାର୍ ଥୁଆ ହେଇଛି। ଏଇଠି ତାଙ୍କର ଗୋଟେ କୁକୁଡ଼ା ଫାର୍ମ ଅଛି। ବଢିଆ ଜାଗାଟା ହେଇଛି ପୁରା, ଚାରିପଟ ଖୋଲା ଏରିଆ, ଜଙ୍ଗଲ ଭିତରେ। କାଜୁ ଫିଲ୍ଡ ଏପଟେ ଅଛି। ଏଠି ଆମ ବୋଉ ଆଉ ପୂଜା ଯାଉଛନ୍ତି ଆଗରେ, ଡଡୁ। ଏଠି କଣ ପାଣି ମଟର ମରା ହେଲା? ହୁଁ, ବଢିଆ ହେଇଛି। ଏ କାଜୁ ହଉଛି ଏଠି। ଉପରେ ପାଣି ସ୍ପ୍ରେ ହଉଛି ଉପରେ, ଥଣ୍ଡା ହବ ବୋଲି ନା। ହୁଁ, ବଢିଆ ହେଇଛି। ହଁ, ଥଣ୍ଡା ହବ, ଭଲ ନା। ଉପରେ ପାଣି ସ୍ପ୍ରେ ହଉଛି ତ, ବଢିଆ।
ତାପରେ ଏଇଟା ହାଇଟ୍ ତାଙ୍କର ପୁରା।
ଭଲ, ତମେ ସେ କହୁଛନ୍ତି ଭ୍ୟାକ୍ସିନ୍ କର ତମେ।
ଆଖିରେ କରିବ ଆଉ ହେଲା।
ହୁଁ, ଗନ୍ଧୁଛି ଭାରି।
ହୁଁ, ସ୍ମେଲ ହବନି?
ଇଏ ଆମ ଠିକି ଯାଇନି ବୋଧେ। ଆମର ଏତେ ନୁହଁ, ଆମର ବାହାରକୁ ଅଧା ଯାଏ ସ୍ମେଲ ଆସେ।
ଆମର ସ୍ମେଲ ଏଇଥରଟା କେମିତି ଏମିତି ହଉଛି ଟିକେ।
ଗରମ ବହୁତ।
ଗୋଟେ ଗୋଟେ।
ଶ୍ରୀନୁ, ଦେଖିକି ଆ, ଯା କୁକୁଡ଼ା ଦେଖିକି ଆ, ଯା ଯା, କୁକୁଡ଼ା ଦେଖିକି ଆସିବୁ। ଯା ଭିତରକୁ ଯା, ଯା, କୁକୁଡ଼ା ସାଙ୍ଗରେ ଗୋଟେ ସେଲ୍ଫି ନେ। ନା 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 ନା, ଧରାନି ଜମା, ଧରାନି। ଏଟା ରୋଗ ସବୁ ଉଡ଼ିକି ପଳେଇବେ। ତମେ ଧରାନି ଜମା। ଏଟା ସ୍ମେଲ ହଉଛି କେମିତି। ତାଙ୍କର ଏଟା କେତେ ଦିନର ହେଲାଣି? ହଁ ହୁଁ, ଆସେ। ଉପରେ ବଢିଆ ଥଣ୍ଡା ପାଣି ସ୍ପ୍ରିଙ୍କିଲ ହଉଛି ତାଙ୍କର, ଥଣ୍ଡା ହବ ବୋଲି। ଆଉ ହଉ, ଆସେ ପୁଅ, ଆସ ଯିବା। ଆସ ବାବା। ହଁ ଲୋ କୁକୁଲା, ଆସେ। ଏ କବାଟ ଦବାନି, ଉଡ଼ିଯିବନି ତାଙ୍କର। ଆରେ ଆସେ, ଆରେ ଆସୁନୁ ଶ୍ରୀନୁ। ଆରେ ସେ ପଳେଇଲେଣି ଆମକୁ ଛାଡ଼ିକି, ଚାଲେ ଯିବା। ଦେଖିବୁ ସବୁ ଗଲେଣି, ଚାଲ। ଚାରି ଉପରେ ସ୍ପ୍ରିଙ୍କଲର ଦିଆହେଇଛି ପୁରା, କୁକୁଡ଼ାମାନଙ୍କୁ ଗରମ ହବ ବୋଲି ନଡ଼ା ପଡ଼ିକି ପୁରା ପାଣି ସ୍ପ୍ରେ ହେଉଛି। ବଢ଼ିଆ ଥଣ୍ଡା, ଏକ୍ଜଷ୍ଟ ଫ୍ୟାନ୍ ବି ଲାଗିଛି ସବୁଆଡ଼େ। ଆଉ ଏଠି କାଜୁ ଫିଲ୍ଡ ଚାରିଆଡ଼େ। ବଢ଼ିଆ ଜାଗାଟା ହେଇଛି, ଖୋଲା ଏରିଆଟା, କିନ୍ତୁ ଏଠି ସ୍ମେଲ୍ ହେଉଛି କୁକୁଡ଼ା ଯୋଗୁଁ ଟିକେ। କୁଆ ଗଲେ ମା? ଦେଖିବୁ ଏଠି ଲାଇଟ୍ ଜଳୁଛି। ଚାଲ ଆଗରେ ଚାଲ, ପଡ଼ିବୁ ଦେଖି। କଣଟା ଲୋ ପଡ଼ିଗଲା? ପାମ୍ପଡ଼ଟା ତୋର ପଡ଼ିଗଲା। ଏଠି ଆଉ ଗୋଟେ ବଢିଆ ହେଇଛି, ଆସେ।
ତମର 2000 ଧର କାପାସିଟି, ତା ଦେହରୁ 1800 ଯଦି ପକେଇବ ତାହେଲେ ଭଲ ହବ। ଇଆଡ଼କୁ ଆସେ। କୁଆଡ଼େ କଣ କିରେ?
ପୁଅଟା କଣ?
କଣ ଦେଖୁଛୁ?
ପୁଅ।
ଆଗରୁ ଯେତେବେଳେ କୁକୁଡ଼ା ଫାର୍ମ ପାଖ ଦୂରରେ ଥିଲା, ମୁଁ ଯାଇ ଦେଖନ୍ତି, ମନେ ମନେ ଭାବୁଥିଲି।
ଦେଖିଲୁ ଶ୍ରୀନୁ କୁକୁଡ଼ା? ଆସେ। ଆସେ, ଖରା ହଉଛି, ଚାଲ ଯିବା ଯିବା। ଶ୍ରୀନୁ ଆସେ, ଶ୍ରୀନୁ ଆସେ। ହାତ ଉଡ଼ିକି ପଳଉଛି ଦେଖ, ତୁ ତ ଅନେଇଲେ ମାନେ ସେ ଉଡ଼ିକି ପଳଉଛି।
ପାଣି ତଳେ ସବୁ ଯାଇକି ଅଛନ୍ତି।
ଥଣ୍ଡା ପାଣି। ଏରା ତ କିଛି ୱେଟ୍ ନୁହଁ ତାଙ୍କର, ହୁଅନ୍ତେ ଚାଲି ପାରିବେନି। ଆମର 2800, ତାଙ୍କର 2800 3 ଦେଖାଯାଉଛନ୍ତି। ଖରାଦିନ ବାଟ ଠିକ ଅଛି, ଖରାଦିନ ଅଧିକ ୱେଟ୍ ହେଲା ମାନେ ଖରାପ। ଉଠି ଦଉନୁ ଆମର ଆଜି ଉଠିବାର।
ଶ୍ରୀନୁ, ଏଟା ଚିକେନ। ଆ ଯିବା, ତୁ ଏଠି ଥା, ନହେଲେ ଆମେ ଯାଉଛୁ।
ଶ୍ରୀନୁ ଥା।
ଯାହା ତମ ଆସିଲା ଲାଇନ।
ଆସିଲା ଲାଇନ୍, ସକାଳୁ କଟିଛି ପୁରା। ଶ୍ରୀନୁ, ଆମେ ଯାଉଛୁ, ଆସେ ଯିବା, ଆସେ, ମୁଁ ଯାଉଛି।
ଉପର ଫ୍ୟାନ ଥଣ୍ଡା ଥଣ୍ଡା।
ମଟର। ଏଇଟା ହେଉଛି ତାଙ୍କ ଘର, ଏଇଟା ହେଉଛି ତାଙ୍କ ଫାର୍ମ ଏଇ ପାଖରେ। ଆଉ ଏଠି ଜଷ୍ଟ ଦୁଇଟା ନା ତିନିଟା ଘର ଅଛି, ଏତିକି ଘର। ଆଉ ଏଇଟା ମାନେ ଗାଁ ଭିତରୁ ଆଉ ଗୋଟେ ଜାଗାକୁ ଉଠି ଆସିଛନ୍ତି ତ, ସାହି ଭିତରେ ଆଉ ବାକି ଘର। ଏଠି ଦୁଇଟା ନା ତିନିଟା, ଟୋଟାଲ୍ ଚାରିଟା ଖଣ୍ଡେ ଘର ବୋଧେ, ଏତିକି। ଏଇଠି ଆମ କାର୍ ଅଛି। ଆଉ ତାଙ୍କ ଘରେ ଖାଲି ତାଙ୍କ ଝିଅ, ସେ ନାନୀ, ନନା ଆଉ ତାଙ୍କ ନାନୀଙ୍କ ଶାଶୁ, ମାନେ ପୂଜାଙ୍କ ନଣନ୍ଦଙ୍କ ଶାଶୁ ଅଛନ୍ତି, ସେତିକି ଲୋକ, ଚାରିଜଣ ଲୋକ ଅଛନ୍ତି। ଏଇଠି ବୋଧେ ଆଗରୁ ତାଙ୍କ ଗାଈ ଫାଇ ଥିଲା ନା କ'ଣ। ସାବୁନ ସାବୁନ ବାସ୍ନା ହେଉଛି। ରୁମ୍ ସ୍ପ୍ରେ, ଖାଲି ସାବୁନ ଗାଧେଇ ପଡ଼ିଛି କି ସାବୁନର ହିନ୍ଦୀ ବାସ୍ନା ହେଉଛି ନା? ବଢ଼ିଆ ଥଣ୍ଡା ଲାଗୁଛି। ଦେଖିଆ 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 କେମିତି। କୋଉଠି କୋଉଠି ଅଛି? ହଁ ହଁ ମାଉସୀ। ବଢ଼ିଆ ଜାଗା ଲୋ ତାଙ୍କର। ଏଇଟା ସାହି ଭିତରୁ ଉଠିକି ଅଲଗା ଗୋଟିକିଆ ଘରଟେ ଅଛନ୍ତି ଆସିକି। ଶ୍ରୀନୁ ତ ଏଠି ତାଙ୍କ କିଚେନରୁ ଯାଇକି ପାମ୍ପଡ଼ ଆଣିକି ବସିକି ଖାଉଛି। ପଡ଼ିଯିବୁ, ଭିତରକୁ ଚାଲ। ହଉ, ଆମେ ଆଉ ଟିକେ ସମୟ ପରେ ଏଠୁ ବାହାରିକି ଯିବୁ ହେରି। ଦେଖାଉଛି କେମିତି କ'ଣ। ଏଠି ପୂଜା ଝିଅକୁ ଆଉ ପୁଅକୁ ଖୁଆଇଦେବେ ବୋଲି ବସିଛନ୍ତି। ଶ୍ରୀନୁ କହୁଛନ୍ତି ହାତ ଧୋଇକି ଆସେ, ସେ ନିଜେ ହାତ ବୁଡ଼େଇ ଦେଉଛି ଯେ। ମୁଁ ଏନୁ ଖାଇଛି, ତମେ ଖା। ମୁଁ ଶ୍ରୀନୁ ପା ଛାଡ଼ିକି ଗଲା ଯେ ଖାଇଛି, ଆଉ ଟିକେ ପରେ ଖାଇବି। ଆଉ ସେମାନେ ଖାଇସାରନ୍ତୁ, ଖାଇବି, ତାଙ୍କ ପ୍ଲେଟ୍ରେ ଖାଇଦେବି। ଆଉ ନା, ଆମେ ଯିବୁନି, ତମେ ଆଗୁଆ ପଳେଇବ। ଆମକୁ ଖାଇବାକୁ କ'ଣ କେତେ ସମୟ ଲାଗିବ ଯେ, ଆମେ ଯିବୁନି କହୁଛୁ। ସେ ସାଙ୍ଗେ ସାଙ୍ଗେ ଯିବେନି କହୁଛନ୍ତି, ବାନ୍ତି ଫାନ୍ତି ହବ। ହଁ, ଅଧଘଣ୍ଟା। ଏବେ ଆମେ ଖାଇ ପିଇ ସାରି ରେଷ୍ଟ ନେଇକି ଏବେ ବାହାରିକି ସେଠୁ ପଳେଇ ଆସିଲୁ। ଏବେ 2ଟା 10-15 ପାଖାପାଖି ହେଇଛି। ମାମା, ଏବେ ଆମ ଗାଡ଼ି
ଚାଲିଲି।
ପୁରା ଟାୟାର୍ଡ। ଲଡୁ ଆଉ ଶ୍ରୀନୁ ମୁହଁ ଦେଖା ଦେଇଛୁ, ସେ ତା ହାତ ରଖି ଦେଇଛନ୍ତି, ଦେଖୁନ ତା ଚାପି ଦେଇଛନ୍ତି। ମୁଣ୍ଡ ତଳକୁ ଖସି ପଡ଼ିବେ ଦି ଜଣ ଯାକ, ନହେଲେ ଧରିକି ବଇଛୁ ତିନି ଆଡୁ। ହାଲିଆ ହେଇଯାଇଛନ୍ତି ଖେଳି ଖେଳିକି ଦି ଜଣ ଯାକ। ଲୁଚକାଳି ତାଙ୍କ ଏସି କଡ଼ରେ ଏଇ ଘର ଭିତରେ ବସିକି ଚଲେଇଛନ୍ତି ସେତିକି ବେଳୁ ଖେଳ। ଖାଇଦେଲେ ଯୋଉଠି ଯୋଉଠି କମ୍ ଖେଳ ବେଶୀ ହେଲା, ହାଲିଆ ହେଇଗଲା। ଫୋନ କରିବାରୁ ଉଠେଇ ଦଉଛନ୍ତି ବାରମ୍ବାର।
ବିଜନେସ୍ ମାନେ ସେଇଆ ଆଉ।
ଟିକେ ଆରାମ ନିଦ 2ଟା ବେଳେ ଅଫିସ ଯିବେ ବୋଲି ଆରାମରେ 2ଟା ବେଳେ ଯାଏ ଶୋଇବି, ତାର ଉଠିକି ଅଫିସ ଯିବି।
ହଁ, ତାକୁ ଭଲ ଲାଗିଲାନି ଅଫିସ ଆଉ।
ଅଫିସ ଭଲ ଲାଗିଲା ନୁହେଁ, ପଇସା ଭଲ ଲାଗିଲା।
ପଇସା ଭଲ ଲାଗିଲାନି। ପଇସାଟା ହେଲାନି।
ପଇସା ପାଇଲାନି ଖର୍ଚ୍ଚ। ଟ୍ୟୁସନ ନିଦରୁ ଉଠୁନାହାନ୍ତି।
ହାଲିଆ ହେଇଗଲାଣି। ସମସ୍ତେ ନିଦ ଚେଇଁଛୁ, ଦି ଜଣ ଯାକ, ଆଉ ସବୁ ଶୋଇଛନ୍ତି। ଲଡୁ, ନିଦ ଭାଙ୍ଗିଲା? ଦେଖିଆ ମୁହଁ। ପୁରା ଲଡୁ ଘୁମେଇ ଘୁମେଇ ଉଠିଲେ। ଦେଖିଆ ଏପଟକୁ ମୁହଁ। ଶୋଇ ଶୋଇକି ଲଡୁ ଆମର ଉଠିଲେ। ପ୍ରବଳ ନିଦ ହେଇଯାଇଥିଲା। ଜାଣିଛ, ଗାଡ଼ି ଥରେ ହମ୍ପସରେ ମାରିଦେଲା, ଦି ଜଣ ଯାକ ଗଳି ପଡ଼ିଥିଲ ତଳକୁ। ଟେକିକି ଧରିଛୁ ଆମେ ତମକୁ ଉଠେଇକି।
ସ୍ୱପ୍ନେଶ୍ୱର ନବ ସ୍ୱପ୍ନେଶ୍ୱର ମନ୍ଦିର କୋଉଠି?
କେତେ ଜଲ୍ଦି ଆସିକି ପହଞ୍ଚିଲେ, ଜଲ୍ଦି ହେଇଗଲା। କେତେ ଟାଇମ୍ ହେଲାଣି? 2:20। 2:20। ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଘରେ। ସିନୁ ଡଡୁ ପୁରା ନିଦରେ ଶୋଇପଡ଼ିଥିଲେ, ଉଠିଲେ ଏଇନୁ ଦି ଜଣ ଯାକ। ବାବାରେ, ପୁରା ଟାୟାର୍ଡ।